ଛୁଇଁଦେଲେ, କହିଦେଲେ ରୋଗ ଗୁଡ଼ାକ, ବଡ଼ ବଡ଼ ରୋଗ ସବୁ ଭଲ ହେଇଯାଉଛି। ମୋର କୌଣସି ପ୍ରକାର ବାବାର ଲକ୍ଷଣ ନାହିଁ। ଯେଉଁ ଜିନିଷ କରୁଛି ଆଉ ସେକେଣ୍ଡ କେଉଁଠି ପାଇବେନି। ମୁଁ ରିସର୍ଚ୍ଚ କଲେ ନୂଆ ଦିଗନ୍ତ ମିଳିବ। କରୋନା ସମୟରେ ମୁଁ ଲକ୍ଷ ଲକ୍ଷ ଲୋକଙ୍କୁ ଭଲ କରିଥିଲି। 2027 ବେଳକୁ ମୋତେ ବହୁତ ପ୍ରସିଦ୍ଧି ମିଳିବ ୱାର୍ଲଡ଼ରେ। ଏବେ ଜଗନ୍ନାଥ ନାହାନ୍ତି ରତ୍ନ ସିଂହାସନ, ନୃସିଂହ ଅଛନ୍ତି। ସାଧୁ ମିଶ୍ର ଯେତେବେଳେ ଅପରେସନ୍ ହେଇକି ପଡ଼ିଥିଲେ ଏମ୍ସରେ, ବହୁତ କଷ୍ଟ ପାଉଥିଲେ। ତାଙ୍କ ପାଇଁ ଏଠି ଅନଲାଇନ୍ ଗୋଟେ 3 ଘଣ୍ଟାର ମୁଁ ପୂଜା କରିଥିଲି ଆଉ ତାପରେ ସେ ରିଲିଫ ବହୁତ ଜଲ୍ଦି ରିକଭରି କରିଥିଲେ। 2033 ବେଳକୁ ସାରା ବିଶ୍ୱରେ ଓଡ଼ିଶା ନମ୍ବର 1 ରାଷ୍ଟ୍ର ପରିଣତ। ଜଗନ୍ନାଥ ବିଶ୍ୱର ଗୋଟିଏ ଠାକୁର ହେଇଥିବେ। ଜୟ ଜଗନ୍ନାଥ। ମୋର ପ୍ରକୃତ ନାଁ ହେଉଛି ଅନ୍ନଦା ପ୍ରସାଦ ଦାସ।
ଆଜ୍ଞା, ଅନ୍ନଦା ପ୍ରସାଦ ଦାସଙ୍କ ଠାରୁ ଆରମ୍ଭ କରି ବାବା ଆର୍ତ୍ତତ୍ରାଣ, ଏଇ ସଫରଟି, ଏଇ ଜର୍ଣ୍ଣିଟି କେମିତି ଆରମ୍ଭ ହୋଇଥିଲା?
ଜେନେରାଲ ଦେଖନ୍ତୁ, ମୋ ନାଁ ହେଉଛି ଅନ୍ନଦା ପ୍ରସାଦ ଦାସ ଆଉ ସମସ୍ତେ ନିକ୍ ନେମ୍ ମୋର ଆରତ। ମୋର ସିମ୍ପଲ୍ ମ୍ୟାନ୍, କମନ୍ ମ୍ୟାନ୍ ଆଜି ବି କହୁଛି। ଆଉ ଯେତେବେଳେ 2011 ନଭେମ୍ବରରେ ମୋତେ ଶିବଙ୍କର ଶକ୍ତି ପ୍ରାପ୍ତ ହେଲା ଆଉ ମୋତେ ନିର୍ଦ୍ଦେଶ ହେଲା ଲୋକମାନଙ୍କ ସେବା କରିବା ପାଇଁ, ସେଠୁ ରୋଗୀମାନଙ୍କୁ ସେବା ଆରମ୍ଭ କଲି। ସେ ସେବା କଲା ପରେ ଲୋକମାନେ ସେ ଆର୍ତରୁ ବାବା ଆର୍ତ୍ତତ୍ରାଣ ଜର୍ଣ୍ଣି ହେଇଗଲା। କିନ୍ତୁ ନହେଲେ ମୁଁ ସେଇ ସେମ୍ ଆରତ, ସେଇ ଅନ୍ନଦା ପ୍ରସାଦ ଦାସ। ମୋର ସବୁ ଆକାଉଣ୍ଟ, ମୋ ଫେସବୁକ୍ ଅନ୍ନଦା ପ୍ରସାଦ ଦାସ ମେଣ୍ଟେନ୍ ହେଉଛି ଆଉ ସମସ୍ତେ ମୋତେ ଶ୍ରଦ୍ଧା ବାବା ଆର୍ତ୍ତତ୍ରାଣ ଡାକନ୍ତି। ଏଇ ହେଲା କଥା।
ଆଜ୍ଞା, ଆପଣ କେମିତି ଜାଣିଥିଲେ ଯେ ଆପଣଙ୍କ ପାଖରେ ଏ ଚମତ୍କାରୀ ଶକ୍ତିଟି ରହିଛି ବା ଗୋଟେ ମାନେ ଈଶ୍ୱରଙ୍କ ପାଖରୁ ଆସିଛି ଏ ଶକ୍ତିଟି ବୋଲି ପ୍ରଥମେ କେବେ ଜାଣିପାରିଥିଲେ?
ଦିନ ରାତିରେ ମୁଁ ଶୋଇଥିଲି, ହଠାତ୍ ଗୋଟେ ସ୍ୱପ୍ନ ଦେଖିଲି ଯେ ଶିବଙ୍କୁ ମୁଁ ଆଖି ଆଗରେ ଦେଖୁଛି ଆଉ ସେ ମୋତେ କହୁଛନ୍ତି, ତମେ ରୋଗୀଙ୍କର ସେବା କର ଆଉ ଲୋକମାନଙ୍କ ରୋଗ ଦୁଃଖ କଷ୍ଟ ଦୂର କର। ଯେମିତି ଲୋକମାନେ ସ୍ୱପ୍ନ ଦେଖନ୍ତି, ମୁଁ ଭାବୁଥିଲି ସେୟା। ସେଠୁ ହଠାତ୍ ନିଦଟା ଭାଙ୍ଗିଲା, ଦେଖିଲା ବେଳକୁ ସେ ଘରଟା ବିଭିନ୍ନ ସ୍ମେଲ୍ ବାସୁଛି। ତଥାପି ମୁଁ କିଛି ଗୁରୁତ୍ୱ ଦେଲି, ମୁଁ ଶୋଇପଡ଼ିଲି। ମୁଁ ଥରେ ତାପରେ 2-3 ଦିନ ପରେ ଜଣ ଘରକୁ ଯାଇଥିଲି, ଦେଖିଲା ବେଳକୁ ସେ ଲୋକଟି ମୁଣ୍ଡ ବିନ୍ଧାରେ ଛଟପଟ ହିଁ ପଡ଼ୁଛି। ଆଉ ମୁଁ ତାଙ୍କ ମୁଣ୍ଡ ଛୁଇଁ ଦେଇଥିଲି। ଛୁଇଁ ଦେଲା ପରେ ସାଙ୍ଗେ ସାଙ୍ଗେ ତା ମୁଣ୍ଡ ବିନ୍ଧା ବନ୍ଦ ହେଇଯାଇଥିଲା। ସେ ମୋତେ କହିଲେ, ଯଦି ବି ମୁଁ ମେଡ଼ିସିନ ଖାଇଥାଏ, ମିନିମମ୍ ତ 10 ମିନିଟ୍ 15 ମିନିଟ୍ ଲାଗିଥାଏ, କିନ୍ତୁ ଛୁଇଁ ଦେଲା ପରେ କେମିତି ବନ୍ଦ ହେଇଗଲା? ତୋ ପାଖରେ କି ଜାଣିଛୁ କି ତୁ କିଛି, ତୋ ପାଖରେ ଶକ୍ତି ଅଛି କି? ସେଇଠୁ ମୋ ମନରେ ଗୋଟେ କନଫିଡେନ୍ସ ଆସିଲା ଯେ ସେଦିନ ରାତିର ସ୍ୱପ୍ନଟା ନିହାତି ସତ ହେଇଥିବ। ଆଉ ତାପରେ ଧର ଗୋଟେ ଲୋକ ଛୋଟେଇକି ଯାଉଛି, ଇଏ କରୁଛି, ତାପରେ ମୋ ଶକ୍ତିର ପ୍ରୟୋଗ ଆରମ୍ଭ କଲି, ପରୀକ୍ଷା କରି ଦେଖିଲି ଆଉ ବହୁତ ମିରାକିଲ୍ ଭାବରେ ସକ୍ସେସ୍ ହେଇଗଲା। ସେଠୁ ମୁଁ ଭାବିଲି କ'ଣ ନା ଯାହା ସ୍ୱପ୍ନ ଦେଖିଛି ମୁଁ ସତ୍ୟ। ତାପରେ ଧୀରେ ଧୀରେ ଲୋକମାନେ ମୋ ବିଷୟରେ ଜାଣିବାକୁ ଲାଗିଲେ, ଲୋକଙ୍କ ଭିଡ଼ ଲାଗିବା ଲାଗିଲା ଆଉ ମୁଁ ବି ସେ ଧୀରେ ଧୀରେ ମୋ ଜର୍ଣ୍ଣିରେ ଚାଲିଲି। ସେତେବେଳେ ପ୍ରତିକୂଳ ପରିସ୍ଥିତି, ଲୋକମାନେ ଯିଏ କହିବେ, ଗୋଟେ ଲୋକ ଯଦି ଛୁଇଁ ଦେଲେ ଭଲ ହେଇଯିବ, ମେଡ଼ିକାଲ ବନ୍ଦ ହେଇଯିବ। କିନ୍ତୁ ଆଜି ସେଇ ଲୋକ ଓଡ଼ିଶା ନୁହେଁ, ଇଣ୍ଡିଆ ନୁହେଁ, ୱାର୍ଲଡ଼ରେ ମିରାକଲ୍ ଡିଭାଇନ୍ ହିଲରରେ ଫେମସ୍ ଅଛି। ଆଉ ଛୁଇଁଦେଲେ, କହିଦେଲେ ରୋଗ ଗୁଡ଼ାକ, ବଡ଼ ବଡ଼ ରୋଗ ସବୁ ଭଲ ହେଇଯାଉଛି।
ଆଜ୍ଞା, ଯେତେବେଳେ ଆମେ ବାବା ବୋଲି ଶୁଣନ୍ତି, କୋଉଠି ନା କୋଉଠି ଭାବନ୍ତି ଯେ ସେ ସଂସାର ବୈରାଗୀ ହେଇଥିବେ। ତ ଆପଣଙ୍କ କଥା କ'ଣ? ଆପଣ ସାଂସାରିକ ନା ସଂସାର ବୈରାଗୀ?
ନା, ମୁଁ ସାଂସାରିକ। ମୋ ସ୍ତ୍ରୀ ଅଛି, ଯୋଡ଼ାଏ ଛୁଆ ଅଛି, ମୋ ପରିବାର ରହୁଛି, ବାପା ମା ଅଛନ୍ତି। ଆଉ ମୋର ମେଣ୍ଟେନ୍ଟା ଆପଣ ଦେଖିଥିବେ, ମୋର କୌଣସି ପ୍ରକାର ବାବାର ଲକ୍ଷଣ ନାହିଁ। ଯିଏ ବି ବାହାରେ ଦେଖିବ, କେବେ ବି ଭାବିବନି ଏତେ ବଡ଼ ମାନେ ପାୱାର ଅଧିକାରୀ ବାବା ବୋଲି। ମୁଁ ଲୋକମାନଙ୍କୁ ଗୋଟେ ଉଦାହରଣ ଦିଏ, ଘରେ ରୁହ, ଭଗବାନଙ୍କୁ ଭକ୍ତି କର। ଘର ପରିବାର ଛାଡ଼ିକି କେହି କେବେ ବାବା ହେଇନି। ସେ ଜନକ ଋଷି ହେଉ କି ଯିଏ ବି ହେଉ, ସମସ୍ତେ ପରିବାରକୁ ନେଇକି ବଡ଼ ହେଇଛନ୍ତି। ଆଉ ଯେଉଁମାନେ ନିଜେ ଆଶ୍ରମ କରି ଗୋଟେ ଯାତ୍ରା କରି କରୁଛନ୍ତି, ମୁଁ ସେମାନଙ୍କୁ ବିରୋଧ କରେ ଆଉ ସେମାନଙ୍କୁ କୁହେ ଯେ ଏ ଜିନିଷ କରନ୍ତୁନି, ନିଜକୁ ପୂଜା କରନ୍ତୁ ନାହିଁ, ନିଜେ ହିଁ କିଛି ନୁହଁ, ପ୍ରଭୁ ଜଗନ୍ନାଥ ହିଁ ଶ୍ରେଷ୍ଠ ଭଗବାନ ଅଛନ୍ତି। ଆଉ ତମେ ଘରେ ରହିକି ଯଦି ତମ ଚମତ୍କାରୀ ଶକ୍ତି ଅଛି ଦେଖାଅ, ଲୋକ ଦେଖିବେ ଯେ ପ୍ରକୃତରେ ଲୋକ ପାଖରେ ଚମତ୍କାରୀ ଶକ୍ତି ଅଛି ଆଉ ଏ ଲୋକ ଦ୍ୱାରା ଜନସମାଜ ଉପକୃତ ହେଇପାରୁଛନ୍ତି।
ଆଜ୍ଞା, ଏଇ ଚମତ୍କାରୀ ଶକ୍ତି ପାଇଁ କିଛି ସାଧନା କରିବାକୁ ପଡ଼ିଥାଏ କି?
ନା, ଆପଣ ଦେଖନ୍ତୁ, ମୁଁ ଯେଉଁ ଜିନିଷ କରୁଛି ଆଉ ସେକେଣ୍ଡ କେଉଁଠି ପାଇବେନି। ମୋତେ କିଛି ଲୋକ ନକଲ କରନ୍ତି, ଭାବନ୍ତି ଆମେ କରିକି ଏମିତି କରିଦେବୁ, କିନ୍ତୁ ପାୱାର ଦରକାର। ଆମେ ଦେଖିଛେ, ମୁଁ ଯେଉଁଠିକି ଗଲେ ଶହ ଶହ ଲୋକ ମୋତେ ଘେରି ଯାଆନ୍ତି। ମୁଁ କାହାକୁ ଛୁଇଁ ଦେଲେ, ହାତରେ ବାଡ଼େଇ ଦେଲେ, ଏମିତି କହିଦେଲେ ସେମାନେ ସବୁ ଭଲ ହେଇଯାଆନ୍ତି। ସେମାନେ ଯାହା ପାଖରେ ଶକ୍ତି ଅଛି କରିକି ଦେଖ, କିନ୍ତୁ ମୋ ନକଲ କରି ଲୋକଙ୍କୁ ତମେ ଠକନି ଯେ ଆମେ ଭଲ କରିଦେବୁ, ଇଏ କରିଦେବୁ। କିନ୍ତୁ ଏଇଟା ହେଉଛି ଆକ୍ଚୁଆଲି ମୁଁ ଏଠି ଗୋଟେ କିଛି ଶକ୍ତିର ଅଛି, ଯେଉଁଥିପାଇଁ ମୁଁ କହିଦେଲେ, ଛୁଇଁଦେଲେ ଭଲ ହେଇଯିବ। ଯଦି ବି କିଏ ପରୀକ୍ଷା କରି ଚାହିଁବ, ମୋ ନା ପେନ୍ ହେଉଛି, ମୋ ନାଁ ଭାବି ହାତ କରିଦେବ, ବାବା ପେନ୍ଟା ମୋର ଭଲ କରି, ତା ପେନ୍ ବି ସେଠି କମିଯିବ। ୟୁଟ୍ୟୁବରେ ମୋର ହଜାର ହଜାର ମନ୍ତ୍ର ଅଛି, ଯେଉଁଟା ପ୍ରତି ଗୁରୁବାର ରାତି 8ଟା ଲାଇଭ୍ ହୁଏ। ସେ ମନ୍ତ୍ର ଯଦି ଶୁଣିବେ, Physically, mentally, financially immediate relief ହେବ। ଯଦି 104 ଜ୍ୱର ଅଛି, ଭଲ ହେଇଯିବ। ବିନ୍ଧା ଦରଜ କମିଯିବ, ମେଣ୍ଟାଲ ଟେନସନ୍ କମିଯିବ, ପରିବାର ଅଶାନ୍ତି ଦୂର ହେଇଯିବ। ତ ମନ୍ତ୍ର ଏତେ ଶକ୍ତି ଅଛି, ଯେଉଁଟା ପ୍ରତି ଗୁରୁବାର ଲକ୍ଷ ଲକ୍ଷ ଲୋକ ଆମ ଲାଇଭ୍ରେ ସାମିଲ ହୁଅନ୍ତି ଏଇ ଚମତ୍କାରୀ ମନ୍ତ୍ର ଶୁଣିବା ପାଇଁ।
ଆପଣ ଯେଉଁ ଶକ୍ତି କଥା କହୁଛନ୍ତି, ପ୍ରକୃତରେ ସେଇଟା କେଉଁ ଶକ୍ତି? ଦୈବୀ ଶକ୍ତି?
ଦୁନିଆର ଶ୍ରେଷ୍ଠ ଶକ୍ତି ଦୈବୀ ଶକ୍ତି, ଆଉ ତାଙ୍କ ଭଗବାନଙ୍କ ଶକ୍ତି ଆଗରେ କୌଣସି ଶକ୍ତିର ମୂଲ୍ୟ ହିଁ ନାହିଁ। ମୁଁ ଦୈବୀ ଶକ୍ତିର ଜଣେ ଅଧିକାରୀ। ମୁଁ କହିଲି ନା ଆପଣଙ୍କୁ, ପୃଥିବୀରେ ଯେଉଁଠି ଥାଆନ୍ତୁ, ଯେଉଁଠି ପେନ୍ ହୁଅନ୍ତି, ଖାଲି ସିମ୍ପଲ୍ ମୋ ନାଁ ବି ହାତ ଘଷି ଦିଅନ୍ତୁ, ସେ ପେନ୍ ପଳେଇବ। ତେଣୁ ଏ ହେଉଛି ଦୈବୀ ଶକ୍ତି ଆଉ ଗୋଟେ ଚମତ୍କାର ଶକ୍ତି। ୟା ଆଗରେ କୌଣସି ଶକ୍ତିର ଆଉ ମୂଲ୍ୟ ହିଁ ନାହିଁ।
ଆଜ୍ଞା, ଯେଉଁ ମନ୍ତ୍ର କଥା ଆମେ ଏବେ ଶୁଣୁଥିଲେ ଆଜ୍ଞା, ସେ ମନ୍ତ୍ରଟି ଆକ୍ଚୁଆଲି କ'ଣ ରହିଛି? ମାନେ କୌଣସି ପୁରାଣର ମନ୍ତ୍ର ନା କେଉଁ ମନ୍ତ୍ର?
ଆପଣ ଦେଖନ୍ତୁ, ଗୋଟେ ସିମ୍ପଲ୍ ଗୁଳିକି ଯଦି ଗୋଟେ ବିଲେଇ ଉପରୁ ପଡ଼ିବ, ମରିବନି। କିନ୍ତୁ ସେଇ ଗୁଳିଟାକୁ ଯଦି ବନ୍ଧୁକରେ ଦେଇ ମାରିବ, ହାତୀ ମରିଯିବ। ମୋ ଯେଉଁ ମନ୍ତ୍ର ବହୁତ କମନ୍ ମନ୍ତ୍ର, ଓମ୍ ନମ ଶିବାୟ, ଜୟ ଜଗନ୍ନାଥ, ଏଗୁଡ଼ା ମୁଁ କହିଦିଏ। କିନ୍ତୁ ସେ ମୋ ପାଟିରୁ ବାହାରିଲା ପରେ ଏତେ ଶକ୍ତିଶାଳୀ ହେଇଯାଏ ଯେ ଆପଣ ତାକୁ ଯିଏ ବି ଶୁଣିବ, ସାଙ୍ଗେ ସାଙ୍ଗେ ଭଲ ହେଇଯିବ। କିଛି ଲୋକ ଭାବନ୍ତି, ଚାଲାକିରେ ଭାବନ୍ତି, ବାବା ତ କହନ୍ତି ଓମ୍ ନମଃ, ମୁଁ ଜାଣିଛି ଓମ୍ ନମଃ, କିନ୍ତୁ ଦିନ ସାରା ତ ଓମ୍ ନମଃ ଶିବାୟ କଲେ ତୋ ଉପରେ କିଛି ପ୍ରଭାବ ପଡ଼ିବନି। ମୋ ମନ୍ତ୍ର ଶୁଣିଲେ ମୋ ମନ୍ତ୍ର ହିଁ ଶକ୍ତି ଅଛି, ଆଉ ମୋ ଇଚ୍ଛା ଶକ୍ତିଟା ହିଁ କାର୍ଯ୍ୟକାରୀ ହୁଏ। ମୁଁ ଇଚ୍ଛା ଶକ୍ତି କରିଛି ମାନେ ଏହା ହେବ, ତାହା ହିଁ କାର୍ଯ୍ୟକାରୀ। ଯିଏ ଶୁଣିବ, ସାଙ୍ଗେ ସାଙ୍ଗେ ଭଲ ହେଇଯିବ।
ଆଜ୍ଞା, ଯଦି ଦୈବୀ ଶକ୍ତିଟାକୁ ଆମେ ଶକ୍ତି ବୋଲି ମାନୁଛେ, କୋଉଠି ନା କୋଉଠି ସେ ନେଗେଟିଭ୍ ପାୱାର, ନେଗେଟିଭ୍ ଏନର୍ଜିକୁ ବି ସତ୍ୟ ମାନିବା କି?
ଆପଣ ଶୁଣନ୍ତୁ, ମୁଁ ଗୋଟେ ଦେଖେଇଥିଲି ଏବେ ବହୁତ ଦିନ ତଳେ, ଗୋଟେ ଦେଖେଇଥିଲି, ଗୋଟେ ପରିବାର କିଛି ଲୋକଙ୍କୁ ମାରି ଦିଆଗଲା ତନ୍ତ୍ର ଅଛି ବୋଲି। ଯଦି ତନ୍ତ୍ର ନାହିଁ, ତାହେଲେ ଦୈବୀ ଶକ୍ତି ବି ନାହିଁ। କାରଣ ଦିନ ନଥିଲେ ରାତି ଅଛି, ରାତି ଥିଲେ ଦିନ ଅଛି। ଯଦି ମୁଁ ଡିଭାଇନ୍ ପାୱାରରେ ମୁଁ ଲୋକମାନଙ୍କର ମଙ୍ଗଳ କରିପାରୁଛି, କିଛି ଲୋକ ବି ଅମଙ୍ଗଳ କରୁଛନ୍ତି। ଯେମିତି ବଶୀକରଣ କରିବା, ବେପାର ବନ୍ଦ କରିବା, ଶରୀର ଖରାପ କରିବା, ତନ୍ତ୍ରମନ୍ତ୍ର ପ୍ରୟୋଗ କରିବା, ଏଗୁଡ଼ା ସବୁ କରାଯାଏ। କିଛି ଲୋକ ବି କରୁଛନ୍ତି। ଆମ କାମ ହେଲା ଆମେ ତାଙ୍କୁ ହିଲିଂ କରିବା, ତାଙ୍କୁ କ୍ୟୁର୍ କରିବା। ତେଣୁ ତନ୍ତ୍ରମନ୍ତ୍ର ଅଛି। ୟା ଉପରେ ଯଦି ପରୀକ୍ଷା କରାଯାଏ, ତାହେଲେ ବହୁତ ନୂଆ ଦିଗନ୍ତ। ଆପଣ ଦେଖିଥିବେ ମୋ ଭିଡ଼ିଓ ଗୁଡ଼ାକରେ ମୁଁ ସବୁବେଳେ ମେଡ଼ିକାଲ ସାଇନ୍ସକୁ କୁହେ ଯେ ମୋ ଉପରେ ରିସର୍ଚ୍ଚ କରାଯାଉ। ମୋ ଉପରେ ରିସର୍ଚ୍ଚ କଲେ ନୂଆ ଦିଗନ୍ତ ମିଳିବ। ଆପଣମାନେ ଦେଖନ୍ତୁ, ମେଡ଼ିକାଲ ସାଇନ୍ସରେ ରିଉମାଟିଜମର ମେଡ଼ିସିନ ନାହିଁ, ମାଇଗ୍ରେନର ମେଡ଼ିସିନ ନାହିଁ, ସାଇଟିକାର ମେଡ଼ିସିନ ନାହିଁ, ଫ୍ରୋଜନ୍ ସୋଲ୍ଡର ମେଡ଼ିସିନ ନାହିଁ, ବହୁତ ଜିନିଷର ନାହିଁ, ଯେଉଁଗୁଡ଼ାକ ମୁଁ ଇମିଡ଼ିଏଟଲି ଭଲ କରିପାରୁଛି। ଆପଣ ରିଉମାଟିଜମ ଲୋକ ଟେକା ଚାଲିକି ଯାଉଛନ୍ତି। ଏଠି ମାଇଗ୍ରେନକୁ ଯେଉଁଠି ମେଡ଼ିକାଲ ଭଲ କରେ, ମୁଁ ଇଜିଲି ତା ଭଲ କରିପାରୁଛି। ମୁଁ ସେଥିପାଇଁ ସବୁବେଳେ କୁହେ, ମେଡ଼ିକାଲ ସାଇନ୍ସ ମୋ ଉପରେ ରିସର୍ଚ୍ଚ କରୁ, ତାହାକି ମେଡ଼ିକାଲ ସାଇନ୍ସର ନୂଆ ଦିଗନ୍ତ ପାଇବ।
ଆଜ୍ଞା, ଆପଣ କରୋନା ସମୟରେ ଗୋଟିଏ କଥା କହିଥିଲେ ବା ଟ୍ୱିଟ୍ କରିଥିଲେ, ପ୍ରଧାନମନ୍ତ୍ରୀଙ୍କୁ ମୋତେ ଗୋଟେ ଚାନ୍ସ ମିଳୁ, ମୁଁ କରୋନା ରୋଗୀଙ୍କୁ ସଠିକ୍ ଠିକ୍ କରିପାରିବି। ପ୍ରକୃତରେ ଯଦି ଆପଣଙ୍କୁ କୌଣସି ମେଡ଼ିକାଲ ସାଇନ୍ସ, ମେଡ଼ିକାଲ ହସ୍ପିଟାଲରେ କୌଣସି ଚାନ୍ସ ମିଳେ ରୋଗୀଙ୍କୁ ଠିକ୍ କରିବାର, ଆପଣ ଏଇ ଚାନ୍ସ ନେବାକୁ ଚାହିଁବେ?
ଆପଣ କରୋନା ସମୟରେ ପୁରା ମୁଁ ଲକ୍ଷ ଲକ୍ଷ ଲୋକଙ୍କୁ ଭଲ କରିଥିଲି। ଆପଣ ସେତେବେଳେ ମୋ ଉପରେ ଗୋଟେ ଡିବେଟ୍ ଚାଲିଲା ଯେ ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କହିଥିଲି ଆଉ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଲେଖିଥିଲେ, ମୋତେ ସୁଯୋଗ ଦିଆଯାଉ, ମୁଁ କରୋନା ରୋଗୀ ଭଲ କରିବି। ସେତେବେଳେ ମୁଁ ହଜାର ହଜାର ରୋଗୀଙ୍କୁ ଭେଟିଛି, କୁଣ୍ଢେଇକି ଧରିଛି, ଭଲ କରିଛି। ଆଉ ସେଇଟା ଜ୍ୱଳନ୍ତ ଉଦାହରଣ, ସବୁ ଲୋକମାନେ ବି ଜାଣିଛନ୍ତି। ଆଉ ଯିଏ ମୋ ମନ୍ତ୍ର ଶୁଣିଛି, ତାର ବି କରୋନା ଭଲ ହେଇଯାଇଛି। ମୁଁ ସେତେବେଳେ କହିଥିଲି, ଯଦି ତୁମର କାହାର ସାହସ ଅଛି, 200 କରୋନା ରୋଗୀ ଆଣି ମୋର ପରୀକ୍ଷା କର ଯେ ପ୍ରକୃତରେ ମୋ ପାଖରେ ଶକ୍ତି ଅଛି କି ନାହିଁ ଦେଖ। ମୁଁ ତ କହୁଛି ମୁଁ କୁଣ୍ଢେଇକି ଧରିବି, ମୁଁ ମଲେ ମରି ତୁମର କ'ଣ ଅସୁବିଧା ଅଛି?
ଆଜ୍ଞା, ତ ଆପଣ ଏଇ ଚାନ୍ସଟି ନେବାକୁ ଚାହିଁବେ ଆଗକୁ ବି?
ଯେତେବେଳେ କିଛି ପଡ଼ିବ, ମୁଁ ସବୁ ପାଇଁ ପ୍ରିପେୟାର ଅଛି, ଲୋକମାନଙ୍କ ସେବା ପାଇଁ ଅଛି। ଯେକୌଣସି ନୂଆ ରୋଗ ଆସିବ, ତାପରେ ବି ମୁଁ ନିଜ ଦୈବୀ ଶକ୍ତିର ବ୍ୟବହାର। ଦୈବୀ ଶକ୍ତି ଆମେ କିଛି ନାହିଁ, ଆମେ ଆଶୀର୍ବାଦ କରୁଛୁ। ଆମେ କ୍ୟାନ୍ସର ପାଇଁ ଯେଉଁ ଆଶୀର୍ବାଦ କରୁ, ଥଣ୍ଡା ପାଇଁ ଆଶୀର୍ବାଦ, ହେ ଭଗବାନ, ଲୋକଟା ଭଲ କରିଦେ। ଆଉ ଦ୍ୱିତୀୟ ଏଠି କିଛି ନାହିଁ କି କୌଣସି ପ୍ରକାର ମନ୍ତ୍ର ନାହିଁ, ତନ୍ତ୍ର ନାହିଁ, କିଛି ନାହିଁ। ଓନ୍ଲି ବ୍ଲେସିଂସ୍। କାହା ଗୋଟେ ବାଡ଼େଇ ଦେଉଛୁ, କାହା ଗୋଟେ ଗୋଇଠା ନେବା ପିଟି ଦେଉଛି, ଏହା ଆମ ଟ୍ରିଟମେଣ୍ଟ।
ଆପଣ 2036ରେ ବିଲୀନ ହୋଇଯିବ ବୋଲି କହିଛନ୍ତି, ତ ତା ଉପରେ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ମୁଁ କହିଛି ନା ପ୍ରଥମରୁ, ମୁଁ ଗୋଟେ ସାଂସାରିକ ଲୋକ। ମୋତେ କିଛି ଜିନିଷ ଫୋରକାଷ୍ଟ କରାଯାଇଛି। ଯଦି ମୋ ଫୋରକାଷ୍ଟଟା ସତ ହୁଏ, 2027 ବେଳକୁ ମୋତେ ବହୁତ ପ୍ରସିଦ୍ଧି ମିଳିବ ୱାର୍ଲଡ଼ରେ ଆଉ ଏଇ ଡିଭାଇନ୍ ଟ୍ରିଟମେଣ୍ଟ ପାଇଁ। ଆଉ ସାରା ବିଶ୍ୱରେ 2033 ବେଳକୁ ଗୋଟିଏ ଧର୍ମ ହେବ ସନାତନ ଧର୍ମ, ଆଉ ଗୋଟିଏ ଠାକୁର ହେବେ ଜଗନ୍ନାଥ। 2034 ନବକଳେବର ହେବ। ଏବେ ଜଗନ୍ନାଥ ନାହାନ୍ତି ରତ୍ନ ସିଂହାସନ, ନୃସିଂହ ଅଛନ୍ତି, ଯେଉଁଟା ମୁଁ ଦେଖିଛି। ଜଗନ୍ନାଥ ତାଙ୍କ ରାଣ ପକେଇ କହୁଛି, ମୁଁ ରତ୍ନ ସିଂହାସନରେ ନୃସିଂହଙ୍କୁ ଦର୍ଶନ କରିଛି, ଜଗନ୍ନାଥ ନାହାନ୍ତି। ଆଉ 2036 ବେଳକୁ ମୃତ୍ୟୁ ନା ବିଲୀନ ହେବ। ଆମର ଯେମିତି ଚୈତନ୍ୟ ମହାପ୍ରଭୁ ବିଲୀନ ହେଇଥିଲେ, ସେଇ ହିସାବରେ ଆମର ଲୀଳା ସରିଯିବ। ଏଠି ଯେଉଁ କାମ ପାଇଁ ଆସିଛୁ।
ଆଜ୍ଞା, ଆପଣ ଗୋଟେ କଥା ସବୁବେଳେ କୁହନ୍ତି ଯେ ନିଜ ଗାଁ ଲୋକ ସେଇ ଜିନିଷଟାକୁ ଗାଁ କନିଆ ସିଙ୍ଘାଣି ଲୋକ ଭଳିଆ ବିଶ୍ୱାସ କରନ୍ତିନି। ପ୍ରକୃତରେ ଏହାର ସତ୍ୟତା କ'ଣ ରହିଛି? ବାବାଙ୍କର ତ ପ୍ରଚାର ଚାରିଆଡ଼େ, ଗାଁ ଲୋକ କାହିଁକି ଏସବୁକୁ?
ଶୁଣନ୍ତୁ, ଗୋଟେ ଜିନିଷ ଈର୍ଷା।
ଲୋକମାନେ କିଛି ଈର୍ଷା କରନ୍ତି। ଯଦି ଆପଣ ମୋ ସାଙ୍ଗରେ ପଢ଼ୁଥିଲେ, ସାଙ୍ଗ ହେଇ ଖେଳୁଥିଲେ, ବୁଲୁଥିଲୁ, ଯଦି ଜଣେ ଉପରକୁ ଉଠିଯାଏ, ତା ସାଙ୍ଗସାଥିମାନେ ତାପରେ ଈର୍ଷା କରନ୍ତି ଆଉ ତାକୁ କୁତ୍ସାରଟନା କରନ୍ତି। ତାକୁ ଛାଡ଼ନ୍ତୁ, ଆପଣ ଶୁଣନ୍ତୁ, ଖଣ୍ଡଗିରି ମେଳାକୁ ଯାଇଥିଲି, ମୁଁ ଭିଡ଼ ଦେଖି, ମୁଁ ଯେଉଁ 2 ଘଣ୍ଟା ରୁହେ, ହଜାର ହଜାର ଲୋକ ମୋତେ ଭିଡ଼ ହେବେ, ମାନେ ମୋତେ ଫୁର୍ସତ ଦେବେନି, ଯିବାକୁ ଚଲେଇ ଦେବେନି। କିଛି ତ ବାବା ଈର୍ଷା କରି ମୋ ଇଏ ଫିଏ ଛିଣ୍ଡେଇ ପକେଇଥିଲେ, ବ୍ୟାନର ଫ୍ୟାନର ଛିଡ଼େଇ ପକେଇଥିଲେ ଈର୍ଷା। ଆରେ, ଈର୍ଷା କାହିଁ କରୁଛ? ଯଦି ତୁମ ପାଖରେ ଶକ୍ତି ଅଛି, ଲୋକ ତୁମକୁ ଯିବେ, ଆଉ ତୁମେ ଔଷଧ ନ ଖାଇ ତାଟିଆ କାହିଁ କାମୁଡ଼ୁଛ? ମୁଁ ତ କହୁଛି, ମୁଁ ଓଡ଼ିଶା ନୁହେଁ, ଇଣ୍ଡିଆ ନୁହେଁ, ଯାଇଥିଲି ମିଆଁମାର, ସେଠି ହଜାର ହଜାର ଲୋକ ଯେ ମୋତେ ଭିଡ଼ ମିଳିଲା। ଥାଇଲାଣ୍ଡ ଯାଇଥିଲି ସେ, ନେପାଳ ଯାଇଥିଲି ସେ, ଇଣ୍ଡିଆରେ ଯେଉଁ ଯେଉଁ ଷ୍ଟେଟ୍କୁ ଯାଉଛି, ସେଠି ବି ସେଇ ହଜାର ହଜାର ଲୋକ ମୋତେ ଘେରୁଛନ୍ତି। ଯଦି ତୁମ ପାଖରେ କିଛି ଦୈବୀ ଶକ୍ତି ଅଛି, ଲୋକଙ୍କୁ ସେବା କର, ଲୋକ ତୁମକୁ ଭଲ ପାଇବେ। ତୁମେ ଈର୍ଷା କରି ଔଷଧ ନ ଖାଇ ତାଟିଆ କାମୁଡ଼ିଲେ ଲାଭ କ'ଣ ହେବ?
ଆଜିକା ସମୟ ଗୋଟେ ଏମିତି ସମୟରେ ପରିବର୍ତ୍ତିତ ହୋଇଛି, ଲୋକ 5 ଟଙ୍କାର ଜିନିଷ କିଣିବା ପୂର୍ବରୁ 100 ଥର ଭାବନ୍ତି ଆଣ୍ଡ ସେଠି ବିଶ୍ୱାସର କଥା ଆସେ। କିନ୍ତୁ ଯେତେବେଳେ ମେଡ଼ିକାଲ ସାଇନ୍ସରେ ଲୋକ ଫେଲ୍ ମାରିଯାଆନ୍ତି, ଆପଣଙ୍କ ପାଖକୁ ଆସନ୍ତି। ମାନେ ଲୋକଙ୍କର ବିଶ୍ୱାସଟାକୁ ଆପଣ କେମିତି ଦେଖନ୍ତି?
ଗୋଟେ ଜିନିଷ ଦେଖନ୍ତୁ, 2011 ମସିହାରୁ ଆମର ଜର୍ଣ୍ଣି 13 ବର୍ଷ ହେଇଗଲାଣି। ଏ 13 ବର୍ଷ ଭିତରେ ଆମେ ବହୁତ ପ୍ରକାର ବାଧା ବିଘ୍ନର ସମ୍ମୁଖୀନ ହେଇଛୁ। ଆପଣ ଜାଣିଥିବେ, ମଝିରେ ସୁର ସାରଥିଠୁ ଆରମ୍ଭ କରି କେତେ ବାବାଙ୍କର କ୍ଲେମ୍ ହେଲା, ଯେଉଁ ସବୁ ବାବାମାନେ କି ଦିନ ଲୁଚିଲେ କି ଦାଢ଼ି କାଟିଲେ, କିନ୍ତୁ ଗୋଟିଏ ଲୋକ, ମୁଁ ଭୁବନେଶ୍ୱରରେ ଥିଲି, ମୋ ରୋଗୀ ସେବା ଚାଲିଥିଲା ଆଉ ଲାଇଭ୍ ଡିବେଟ୍ରେ ମୁଁ ମଧ୍ୟ ବସେ। ତେଣୁ ମୋ କହିବା କଥା ଗୋଟେ କଥା ଯେ ଆଜି ଯେଉଁ ଏଠି ପହଞ୍ଚୁ, ଏଇଟା ସହଜ ଯାତ୍ରା ନୁହେଁ। ଏଥିରେ ବହୁ ଯାତ୍ରା କରିକି ଆସିଛୁ ଆଉ ସେତିକି ଲୋକ ଜାଣିଛନ୍ତି, ଟ୍ରଷ୍ଟେଡ଼ ଅଛି ଯେ ଏଇ ଲୋକ କତିକି ଗଲେ ଭଲ ହେଇଯିବ। ଆପଣ ଗୋଟେ କଥା ଦେଖନ୍ତୁ, ଜ୍ୱର ପାଇଁ 5ଟା ମେଡ଼ିସିନ ଅଛି। ଯେତେବେଳେ ଜ୍ୱର ସେ ମେଡ଼ିସିନ କାମ ନ କରେ, ଡକ୍ଟର କ'ଣ କହିବେ? ଭଗବାନ ଡାକ। ଯେତେବେଳେ ମେଡ଼ିକାଲ ସାଇନ୍ସର ଫେଲୁଅର୍ ହେଇଯିବ, ଲୋକ ଭଗବାନ ବା ଡକ୍ଟରଙ୍କୁ ଫେରେଇଦେବେ, ଘରକୁ ଯା, ଭଗବାନଙ୍କ ଶରଣ ନିଅ। ଯେତେବେଳେ ଭଗବାନଙ୍କ ସେବା ଆରମ୍ଭ ହୁଏ, ଡକ୍ଟରମାନଙ୍କ ସେବା ପରେ ଯେଉଁଠି ମେଡ଼ିକାଲ ସାଇନ୍ସ ଫେଲୁଅର୍ ହୁଏ, ତାପରେ ଆମର କାର୍ଯ୍ୟ ଆରମ୍ଭ ହୁଏ। ଲୋକ ବାଧ୍ୟ ହିଁ ଆମ କତିକି ଆସନ୍ତି, ଶେଷ ଆଶା ଭରସା, ଏଇଠି ଗଲେ କିଛି ଆମକୁ ଉପଶମ ମିଳିବ, ଆମକୁ କିଛି ରିଲିଫ୍ ମିଳିବ।
ଆଜ୍ଞା, ଆପଣ ଗୋଟେ କଥା କହିଥିଲେ ଯେ ସାତକୀ ମିଶ୍ରଙ୍କୁ କିଏ ଭଲ କରିଛନ୍ତି ପଚାରନ୍ତୁ। ପ୍ରକୃତରେ ସତ୍ୟତାଟି କ'ଣ ରହିଛି ତା ପଛରେ?
ସାତକୀ ମିଶ୍ର ଯେତେବେଳେ ଅପରେସନ୍ ନେଇକି ପଡ଼ିଥିଲେ ଏମ୍ସରେ, ବହୁତ କଷ୍ଟ ପାଉଥିଲେ ଆଉ ତାଙ୍କ କଣ୍ଡିସନ୍ ବହୁତ ଖରାପ ଥିଲା। ତାଙ୍କ ପାଇଁ ଏଠି ଅନଲାଇନ୍ ଗୋଟେ 3 ଘଣ୍ଟାର ମୁଁ ପୂଜା କରିଥିଲି ଆଉ ତାପରେ ସେ ରିଲିଫ୍ ବହୁତ ଜଲ୍ଦି ରିକଭରି କରିଥିଲେ।
ଆଜ୍ଞା, ଆଉ ଆପଣ କୁହନ୍ତି ଯେ ଆପଣ ଫୋନ୍ ମାଧ୍ୟମରେ ମଧ୍ୟ ଅନେକ ରୋଗୀଙ୍କୁ ସଠିକ୍ କରନ୍ତି। ପ୍ରକୃତରେ କେମିତି ସେଇଟା ସଠିକ୍ କରନ୍ତି ଆପଣ ଜଣେ ରୋଗୀଙ୍କୁ?
ଆପଣ ପୃଥିବୀର ଯେଉଁଠି ଓଡ଼ିଶା, ଇଣ୍ଡିଆ ବାହାରେ ଅଛନ୍ତି, ତାଙ୍କୁ ମୁଁ ଫୋନ୍ରେ ଟ୍ରିଟମେଣ୍ଟ କରେ। ଏବେ ଗୋଟେ କହୁଛି, ଆପଣ ଦେଖିବେ, ମୋର ଗୋଟେ ମାରିଆ ବୋଲି ଗୋଟେ ରୁଷିଆନ୍ ଲେଡ଼ି, ସେ ମେଡ଼ିକାଲ ଆଡ଼ମିଟ୍ ହେଇଥିଲା। 15 ଦିନ ହେଲା ମେଡ଼ିକାଲରେ ଥାଏ, କିନ୍ତୁ ତା'ର କୌଣସି ରୋଗ ହୋଇଥାଏ କିଛି ଡକ୍ଟରମାନେ ଜାଣିପାରୁନଥାନ୍ତି। ତାକୁ ଏଠୁ ମୁଁ ଅନଲାଇନ୍ ପୂଜା କରିଥିଲି। ପୂଜା ପରେ ସେ ଲୋକ ସେଇଠୁ ରିଲିଫ୍ ହେଇଯାଇଥିଲା। ରିଲିଫ୍ ହେଇ ସାଙ୍ଗେ ସାଙ୍ଗେ ସେଇଦିନ ମୋ ଘରକୁ ଡିସଚାର୍ଜ ହେଇଥିଲା ଆଉ ତା 4 ଦିନ ପରେ ଆସି ମୋତେ ରୁଷିଆରେ ମୋତେ ଦେଖା କରିଥିଲା ଇଣ୍ଡିଆରେ। ତେଣୁ ଇଏ ହେଉଛି କଥା, ସେଇଟା ନୁହେଁ, ଏମିତି ହଜାର ହଜାର ଉଦାହରଣ ଅଛି ଯେଉଁଗୁଡ଼ାକ ମୁଁ ବାହାର କଣ୍ଟ୍ରିରେ ଏଇଠି କହିକି ଛୁଇଁକି ଭଲ କରିପାରେ। ଯେଉଁ ଲୋକମାନେ ମନ୍ତ୍ର ବି ଶୁଣି ବାହାର କଣ୍ଟ୍ରି ବି ସେଇ ଭଲ ହେଇଯିବେ। ତେଣୁ କିଛି ତ ପାୱାର ଅଛି, ଯାହାକି ଛୁଇଁ ଦେଲେ, କହିଦେଲେ ଏଗୁଡ଼ା ସବୁ ସଫଳ ହେଇଯାଏ।
ଆଜ୍ଞା, କଥାରେ ଅଛି ମୃତ୍ୟୁ ଚିରନ୍ତନ ସତ୍ୟ, କିନ୍ତୁ ବାବା ମୃତ୍ୟୁ ମୁଖରେ ପଡ଼ିଥିବା ଲୋକଙ୍କୁ ମଧ୍ୟ ଭଲ କରିପାରନ୍ତି। ଆମେ କହିପାରିବା କି କୋଉଠି ନା କୋଉଠି ବାବା ବିଧିର ବିଧାନକୁ ଚ୍ୟାଲେଞ୍ଜ କରନ୍ତି?
ନା, ମୃତ୍ୟୁ ଆଜି ଯାଏ କେହି ଜୟ କରିପାରୁନି ଆଉ ସେଇଟା ସତ, ତାକୁ କେହି ବି ପରିବର୍ତ୍ତନ କରିପାରିବେ ନାହିଁ। ଆପଣ ଦେଖନ୍ତୁ, ମୋ କହିବା କଥା, ଗୋଟେ ଲୋକ ମଲା ମୃତ୍ୟୁ ମୁଖରେ ପଡ଼ିଛି, ତା କିନ୍ତୁ ଭାଗ୍ୟରେ ଲେଖା ଅଛି ଯେ ବାବା ହାତ ଟାଣ କତିକି ଗଲେ ତ ସ୍ପର୍ଶରେ ନିଶ୍ଚୟ ରିଲିଫ୍ ପାଇବ, ମୁକ୍ତି ମିଳିବ। ସେ ମୁକ୍ତି ପାଇଯାଏ। ଆପଣ ଦେଖିଲେ, ସବୁ ଲୋକ ଯିଏ ଦେହ ଖରାପ ମରିଯାଉଛି, ସେ ମରୁନାହାନ୍ତି ନା, ବଞ୍ଚୁଛନ୍ତି। ତେଣୁ ଯାହାର ଲେଖା ଥିବ, ଯାହା ଭାଗ୍ୟରେ ଯେ ଆମ ଆଶୀର୍ବାଦରେ ସେଥିରୁ ମୁକ୍ତି ପାଇବ, ସେ ହିଁ ସମ୍ଭବ। କିନ୍ତୁ ମୃତ୍ୟୁକୁ ଆଜି ଯାଏ କେହି ଜୟ କରିନାହାନ୍ତି।
ଆଜ୍ଞା, ଅତୀତରେ ଏମିତି ବହୁତ କନସେପ୍ଟ ଆସିଥିଲା ବାବା ଭଣ୍ଡ ବାବାଙ୍କର, କିନ୍ତୁ ଆପଣ ସେଇ ଜାଗାରେ ଗୋଟେ ଦୃଢ଼ ମନା ହୋଇ ଛିଡ଼ା ହୋଇଥିଲେ ଏବଂ ଆପଣଙ୍କ ଉପରକୁ ଏ କଥା ଆସିପାରିନଥିଲା, ଯଦିଓ ବହୁତ କିଛି କ୍ରିଟିସିଜମ୍ ଆପଣଙ୍କ ଉପରକୁ ଆସିଥିଲା। ତେବେ ଆପଣ ଏଇ କନସେପ୍ଟକୁ କେମିତି ଦେଖନ୍ତି?
ମୁଁ ଆଜି ବି କହୁଛି, ଯିଏ ଭୁଲ କରିବ ଦଣ୍ଡ ପାଇବ, ଯିଏ ଭଲ କରିବ ପୂଜା ପାଇବ। ଆଜି ବି ବହୁତ ଲୋକ ଅଛନ୍ତି ଚିଟିଂ କରୁଛନ୍ତି ଲୋକମାନଙ୍କୁ, ସେମାନେ ତାଙ୍କୁ ବି ମୁଁ ନିନ୍ଦା କରେ। ବହୁତ ଲୋକ ଅଛନ୍ତି ନିଜକୁ ଅନନ୍ତ କହୁଛନ୍ତି, ଭଗବାନ କହୁଛନ୍ତି, କଳ୍କୀ କହୁଛନ୍ତି, ସେମାନଙ୍କୁ ମୁଁ ବି ନିନ୍ଦା କରେ। ଦୁନିଆରେ ଭଗବାନ ହିଁ ଜଣେ। ତମମାନେ ମିଛରେ ନିଜ ନିଜ ବାହାଦୁରୀ ମାର ନାହିଁ। ଯଦି ତୁମ ପାଖରେ କିଛି ଅଛି ଶକ୍ତି, ଲୋକମାନଙ୍କ ସେବାରେ ଲଗାଅ, ସେଥିରେ ଲୋକ ଖୁସି ହେବେ। କିନ୍ତୁ ନିଜକୁ ସମାଜର ଅମଙ୍ଗଳରେ କେବେ ନିଜକୁ ନଷ୍ଟ ନିୟୋଜିତ କର ନାହିଁ।
ଆଜ୍ଞା, ଓଡ଼ିଶାର ଭବିଷ୍ୟତ କିଛି ପ୍ରେଡିକ୍ଟ କରିପାରିବେ?
ଓଡ଼ିଶା ହେଉଛି ଜଗନ୍ନାଥଙ୍କ ଦେଶ। ଆଉ ଖୁବ୍ ଶୀଘ୍ର, ମୁଁ ତମ ଡେଟ୍ ଗୋଟେ କହିଲି ନା, 2033 ବେଳକୁ ସାରା ବିଶ୍ୱରେ ଓଡ଼ିଶା ନମ୍ବର 1 ରାଷ୍ଟ୍ର ପରିଣତ ହେବ। ଜଗନ୍ନାଥ ବିଶ୍ୱର ଗୋଟିଏ ଠାକୁର ହେଇଥିବେ।
ଏହା ହିଁ ସତ ହୁଏ ତ କେହି ବି କାଟିବେ। ଆପଣ ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ଆମର ଏ ଗଭର୍ଣ୍ଣମେଣ୍ଟ ଜଗନ୍ନାଥ ମନ୍ଦିର ଏତେ ସୁନ୍ଦର କ'ଣ ପାଇଁ କଲା? ପୁରୀର ଲୋକମାନେ କାହିଁ ଜାଗା ଛାଡ଼ିଦେଲେ? କେହି ବି କିଛି ବାଧା ସୃଷ୍ଟି କଲେ ନାହିଁ। ଆ ପୂର୍ବରୁ ଯେଉଁ ଗଭର୍ଣ୍ଣମେଣ୍ଟ ଥିଲା, ସେ ତ ବହୁ ଠାକୁର ଭକ୍ତି ଥିଲେ। ଜାନକୀ ପଟ୍ଟନାୟକ ବହୁ ଠାକୁର ଭକ୍ତି କରନ୍ତି, ଇଏ କରନ୍ତି। କିନ୍ତୁ ଏ ଗଭର୍ଣ୍ଣମେଣ୍ଟ ସବୁ ମନ୍ଦିରର ଉନ୍ନତି କରିବାର କାରଣ କ'ଣ? କାରଣ ଆଗକୁ ଜଗନ୍ନାଥ ମନ୍ଦିର ବିଶ୍ୱର ଗୋଟିଏ ମନ୍ଦିର ହେବ ଆଉ ଗୋଟିଏ ଠାକୁର ହେବେ ଜଗନ୍ନାଥ। ସେଥିପାଇଁ ତାଙ୍କ ନାଁ ଆଗରୁ ଜଗତନାଥ ଦିଆହେଇଛି। ମୁଁ ଆପଣ ଡେଟ୍ ଦେଉଛି ନା, 2033 ବେଳକୁ ସାରା ବିଶ୍ୱରେ ଗୋଟିଏ ଠାକୁର ହେବ ଜଗନ୍ନାଥ, ଆଉ ସାରା ବିଶ୍ୱରେ ଭଲରେ ଥିବା ଗୋଟିଏ ରାଜ୍ୟ ହେଉଛି ଓଡ଼ିଶା।
ଆଜ୍ଞା, 2024ର ଇଲେକ୍ସନ୍ ବିଷୟରେ କିଛି ପ୍ରେଡିକ୍ଟ କରିବାକୁ
ନା, ମୁଁ ମୋର କୌଣସି ପ୍ରକାର ରାଜନୈତିକ ସମ୍ପୃକ୍ତି ନାହିଁ। ମୁଁ କୌଣସି ଦଳ ପାଇଁ କାର୍ଯ୍ୟ କରୁନି, କୌଣସି ଦଳ ପାଇଁ କିଛି ପଦେ କୁହେନି। ମୋ ପାଇଁ ସମସ୍ତେ ସମାନ। ଏତିକି କହିବି, ଧର୍ମର ହଉ ଜୟ। ଯିଏ ଧର୍ମରେ ଥିବ ତାର ହିଁ ଜୟ ହେବ, ସେଣ୍ଟର ହେଉ, ଷ୍ଟେଟ୍ ହେଉ। ଏତିକି କଥା କହିବି, ଧର୍ମର ହବ ଜୟ।
ଆଜ୍ଞା ସାର୍, ଆପଣ ମେଡ଼ିକାଲ ସାଇନ୍ସକୁ କେବେ ଚ୍ୟାଲେଞ୍ଜ କରିବାକୁ ଚାହିଁଛନ୍ତି କି ଚାହିଁବେ?
ଚ୍ୟାଲେଞ୍ଜ ନାହିଁ, ବହୁତ ଥର ଆହ୍ୱାନ କରିଛି ମୋ ଉପରେ ରିସର୍ଚ୍ଚ କରାଯାଉ। ମୋ ଉପରେ ରିସର୍ଚ୍ଚ କଲେ ମେଡ଼ିକାଲ ସାଇନ୍ସ ନୂଆ ଦିଗନ୍ତ ପାଇବ। ଯେଉଁଠି ଦେଖନ୍ତୁ, ଅନ୍ୟ କଣ୍ଟ୍ରିରେ ତନ୍ତ୍ରମନ୍ତ୍ର ଉପରେ ରିସର୍ଚ୍ଚ ହେଉଛି, ବେଦ ଉପରେ ରିସର୍ଚ୍ଚ ହେଉଛି, କିନ୍ତୁ ଆମ ଇଣ୍ଡିଆ ଯେଉଁଠି ଗୋଟେ ସୃଷ୍ଟି ହେଇଥିଲା, ସେଠି ତା ଉପରେ କିଛି ଜିନିଷ ନାହିଁ। ତେଣୁ ମୁଁ ସମସ୍ତଙ୍କୁ କହିବି ଯେ ଯଦି ଆମର ମେଡ଼ିକାଲ ସାଇନ୍ସ ଯେ ତନ୍ତ୍ର ମନ୍ତ୍ର ଉପରେ, ଦୈବୀ ଶକ୍ତି ଉପରେ ରିସର୍ଚ୍ଚ କରିବ, ମେଡ଼ିକାଲ ସାଇନ୍ସ ଗୋଟେ ନୂଆ ଦିଗନ୍ତ ପାଇବ।